ଆଜି ଭବାନୀଗଞ୍ଜଠାରେ କାଳୀ ପୂଜାର ଏଇ ଯେଉଁ ମାହୋଲ, ଭବାନୀଗଞ୍ଜ ପୂଜା କମିଟି ତରଫରୁ ଏତେ ସୁନ୍ଦର ଗୋଟେ ସମ୍ପର୍କ ତିଆରି ହେଇଛି ଦର୍ଶକଙ୍କ ସାଙ୍ଗରେ। ମୋତେ ଲାଗୁଛି ବୋଧେ 2-3 ବର୍ଷର ଯେଉଁ ଭୋକ ଥିଲା ଏଇଭଳିଆ ଲାଇଭ୍ ପରଫର୍ମାନ୍ସ, ଲାଇଭ୍ ପ୍ରୋଗ୍ରାମ ଦେଖିବା ପାଇଁ, କୋଭିଡ଼ ଭିତରେ ସେଇଟା କୋଉଠି ନା କୋଉଠି ହେଇପାରୁନଥିଲା। କିନ୍ତୁ ଆଜି ଯେତେବେଳେ ହେଇଛି, ଦର୍ଶକ ଆଉ କଳାକାର ଆଜି ଏକାଠି ହେଇଛନ୍ତି ଗୋଟେ ମଞ୍ଚ ଉପରେ। ଆଉ ଯାଜପୁର, ଯେଉଁଥିପାଇଁ ମୋତେ ସବୁବେଳେ ଯାଜପୁର ଭଲ ଲାଗେ, ଆଜି ମୁଁ ଜାଣିଗଲି ଯେ କୋଭିଡ଼ର ଏଇ 3 ବର୍ଷ କିଛି ବି ହଜେଇ ପାରିନି। ସମସ୍ତଙ୍କର ସେଇ ଭଲ ପାଇବା, ସେଇ ସ୍ନେହ, ସେଇ ଯେଉଁ ଗୋଟେ ଦର୍ଶକ ଗୋଟେ କଳାକାରକୁ ଏକାଠି ଗୋଟେ ଜାଗାରେ ହବାର ଯେଉଁ ଗୋଟେ ମୌକା ଥିଲା, ସେଇଟାକୁ ଏଇ ଦର୍ଶକ ଅପେକ୍ଷା କରିକି ଥିଲା ଆଉ ଆମେ ବି ବୋଧେ ଅପେକ୍ଷା କରିକି ଥିଲୁ। ଆଜି ବହୁତ ଧନ୍ୟବାଦ ଦେବି ଯାଜପୁରବାସୀଙ୍କୁ, ଯାଜପୁରର ଏଇ କମିଟିକୁ, ଏଣ୍ଟାୟାର ଯେଉଁମାନେ ଆଜି ଇନଭଲ୍ଭ ଅଛନ୍ତି ପ୍ରୋଗ୍ରାମଟିକୁ ସକ୍ସେସ୍ କରିବା ପଛରେ, ପ୍ରତ୍ୟେକ ଅଡ଼ିଏନ୍ସକୁ ମଧ୍ୟ, ଯେ ଆଜି ଏତେ ସୁନ୍ଦର ଗୋଟେ ମେମୋରେବଲ୍ ଇଭେଣ୍ଟ ଆମେ ଏଠି କରିପାରିଛୁ। ଗୋଟେ କଳାକାର ହିସାବରେ ମୁଁ ଆଜି ଯାହା ବି ହେଇଛି, ସେଇଟା କେବଳ ମୋର ଦର୍ଶକଙ୍କ ପାଇଁ। ଗୋଟେ ଦର୍ଶକ ସିଏ ଗୋଟେ ରିକ୍ସାବାଲା ହେଇଥାଇପାରେ, ସିଏ ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଥାଇପାରେ, ସେ ଗୋଟେ ଚାଷୀ ହେଇଥାଇପାରେ, ସେ ଗୋଟେ ଶିକ୍ଷକ ବି ହେଇଥାଇପାରେ। ତ ସେମାନେ ଯେଉଁ ସିନେମା ହଲ୍ରେ ଟିକେଟ୍ କାଟିକି ଗୋଟେ ଗୋଟେ ଫିଲ୍ମ ମୋର ଦେଖିଛନ୍ତି, ତା ପାଇଁ ମୁଁ ଗୋଟେ ପରେ ଗୋଟେ ଫିଲ୍ମ କରିପାରିଛି କିମ୍ବା ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତ ଏଇଟା ମୋର ଗୋଟେ କର୍ତ୍ତବ୍ୟ ଭଳିଆ ମୋତେ ଲାଗେ ଯେ ଯେତେବେଳେ ମୋର ଗୋଟେ ଦର୍ଶକ କିମ୍ବା ମୋତେ ଦେଖୁଥିବା ଦର୍ଶକ ଯେତେବେଳେ କୌଣସି ଅସୁବିଧାରେ ଥାଏ, ସେଇଟା ବୋଧେ ମୋର କର୍ତ୍ତବ୍ୟ ଯେ ମୋତେ ଯେହେତୁ ସିଏ ତିଆରି କରିଛି, ତାର ଅସୁବିଧାରେ ତାକୁ ସାହାଯ୍ୟର ହାତ ବଢ଼ାଇବା ମୋର ଦାୟିତ୍ୱ। ଆଜି ବି ଏଇ ମଞ୍ଚ ଉପରେ ଗୋଟେ ସେମିତି ସୁଯୋଗ ମିଳିଥିଲା। ଏଇ ପାଖାପାଖି ଅଞ୍ଚଳର ଗୋଟେ ଭାଇ, ଯିଏକି ଜଣେ ଦିବ୍ୟାଙ୍ଗ ଭାଇ, ଗୋଟେ ବହୁତ ଫେମସ୍ ମେଲୋଡି ସିଙ୍ଗର ଥିଲେ, କାଲକାଟାରେ ତାଙ୍କର ବହୁତ ନାଁ ଥିଲା, କିନ୍ତୁ ସିଏ କୋଉଠି ନା କୋଉଠି କୋଭିଡରେ ଆଉ କାଲକାଟା ଯାଇପାରିନଥିଲେ ଆଉ ଏଇଠି ବହୁତ ଅବସ୍ଥା ତାଙ୍କର ଖରାପ ଥିଲା। ତ ସେଇ ସମୟରେ ତାଙ୍କ ବିଷୟରେ ଗଣମାଧ୍ୟମ ମାଧ୍ୟମରେ ମୁଁ ପାଇଥିଲି ଖବର ଆଉ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଯେଉଁ ପର୍ଯ୍ୟନ୍ତ ପ୍ରୋଗ୍ରାମ ଷ୍ଟାର୍ଟ ନ ହେଇଛି, ତାଙ୍କ ପରିବାର ଦାୟିତ୍ୱ ମୋର ଆଉ କୌଣସି ନା କୌଣସି ପ୍ରୋଗ୍ରାମରେ ତାଙ୍କୁ ନେଇକି ତାଙ୍କୁ ପୁଣି ଥରେ ଓଡ଼ିଶାରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ବୋଲି ମୁଁ କଥା ଦେଇଥିଲି। ଆଜି ଯାଜପୁରର ଏଇ ମଞ୍ଚରେ ତାଙ୍କୁ ପାଇଛି, ତାଙ୍କୁ ଦର୍ଶକଙ୍କ ସାମ୍ନାରେ ତାଙ୍କର ଲାଇଭ୍ ତାଙ୍କ ସିଙ୍ଗିଂର ଆବିଲିଟି ଦର୍ଶକଙ୍କୁ ଜଣେଇଲି। ଆଉ ଏଠି ମୋତେ ଲାଗୁଛି ତାଙ୍କର ଯେଉଁ ପ୍ରକାର ସିଙ୍ଗିଂର କ୍ୟାପାବିଲିଟି ଦର୍ଶକ ଦେଖିଛନ୍ତି ସାରା ଓଡ଼ିଶାରେ, ସିଏ ତ ତାଙ୍କୁ ଲୋକ ଖୋଜିବେ ଆଉ ତାଙ୍କ ଭଳିଆ ଅନେକ ଏମିତି ହାରିଯାଇଥିବା କଳାକାର ତାଙ୍କ ମନ ଭିତରେ ସ୍ୱପ୍ନ ଦେଖିବେ ଯେ ହଁ, ଆମେ ବି ମଞ୍ଚରେ ପହଞ୍ଚି ପାରିବୁ। ବାସ୍, କେବଳ ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ମୋ ଦର୍ଶକଙ୍କର ସାଥ, ସେମାନେ ଅଛନ୍ତି ସାଙ୍ଗରେ ବୋଲି ଯାହା ବି ସମ୍ଭବ ହେଇପାରୁଛି। ଆଉ ଆଗକୁ ବି ଇଚ୍ଛା ଅଛି, ଅନେକ ସ୍ୱପ୍ନ ଅଛି, ଅନେକ କଥା କରିବାର ଅଛି। ତ ବାସ୍ ମୋର ସେଇ ଭଗବାନ, ମୋର ଦର୍ଶକ ମୋ ସାଙ୍ଗରେ ଅଛନ୍ତି ଯଦି ସବୁ କିଛି ସମ୍ଭବ ହେଇପାରିବ।